ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସରିଲା ତୃତୀୟ ପର୍ଯ୍ୟାୟ ମତଦାନ, ଏବେ ଚତୁର୍ଥ ପର୍ଯ୍ୟାୟ ପାଇଁ କମ୍ପୁଛି ମଇଦାନ। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବର। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଛି ମତଦାନ। ରାଜ୍ୟରେ 6ଟି ଲୋକସଭା ଓ 42 ବିଧାନସଭା ଆସନ ପାଇଁ ସୁରୁଖୁରୁରେ ସରିଛି ଭୋଟିଂ। ଅଳ୍ପ କିଛି ସ୍ଥାନରେ ଇଭିଏମ୍ ତ୍ରୁଟିକୁ ବାଦ୍ ଦେଲେ ମୋଟାମୋଟି ଶାନ୍ତିପୂର୍ଣ୍ଣ ଭାବେ ଭୋଟ ଶେଷ ହୋଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର କହିଛନ୍ତି, ସନ୍ଧ୍ୟା 5ଟା ସୁଦ୍ଧା ମିଳିଥିବା ଫଳାଫଳ ଅନୁଯାୟୀ 61% ମତଦାନ ହୋଇଛି। ସେ ଭିତରେ ସର୍ବନିମ୍ନ ମତଦାନ ହାର ରହିଥିଲା ଭୁବନେଶ୍ୱର ଲୋକସଭା କ୍ଷେତ୍ରର। ଏଠାରେ ପ୍ରାୟ 41ରୁ 42% ମତଦାନ ହୋଇଥିବା ସିଇଓ ସୂଚନା ଦେଇଛନ୍ତି। ତେବେ ସନ୍ଧ୍ୟା 6ଟା ସୁଦ୍ଧା ଯେଉଁମାନେ ବୁଥରେ ଥିଲେ ସମସ୍ତଙ୍କୁ ଭୋଟ ଦେବାର ସୁଯୋଗ ଦିଆଯାଇଥିଲା। କଟକ ଲୋକସଭା କ୍ଷେତ୍ର ଅଧୀନସ୍ଥ ବଡ଼ମ୍ବା ବିଧାନସଭା ଆସନର 196 ନମ୍ବର ବୁଥ୍ ଏବଂ ସମ୍ବଲପୁର ଲୋକସଭା କ୍ଷେତ୍ର ଅଧୀନସ୍ଥ ଦେବଗଡ଼ ବିଧାନସଭା ଆସନର 183 ନମ୍ବର ବୁଥରେ ଇଭିଏମ୍ ଓ ଭିଭିପିଏଟି କନେକ୍ସନ ହୋଇନପାରିବାରୁ ମତଦାନକୁ ବାତିଲ କରାଯାଇଛି। ଏ ଦୁଇଟି ବୁଥରେ ସାନି ମତଦାନ ପାଇଁ ନିର୍ବାଚନ କମିଶନଙ୍କୁ ସୁପାରିଶ କରାଯିବ ବୋଲି ସିଇଓ କହିଛନ୍ତି।